ସୁଭଦ୍ରାର ଲୋକପ୍ରିୟତାରେ ଛାନିଆ ବିଜେଡି। ମହିଳାମାନେ ବିଜେଡିରୁ ଦୂରେଇ ଯିବା ଆଶଙ୍କା। କାଳିଆ ବାଲିଆ ଯୋଜନା କରିଥିଲା ବିଜେଡି, ମାତ୍ର ତାଠାରୁ ବଳି ପଡ଼ିଲା ଆମ ସରକାରଙ୍କର ସୁଭଦ୍ରା ଯୋଜନା। ମହିଳାମାନଙ୍କର ଆଗ୍ରହ ଦେଖି ବିଜେଡି ତାର ଭୋଟ ବ୍ୟାଙ୍କ ହରାଇବାର ଭୟ। ତେବେ ଆସନ୍ତୁ ଶୁଣିବା ଭୁବନେଶ୍ୱର ବିଧାୟକ ବାବୁ ସିଂ ବିଧାନସଭାରେ କ'ଣ କହୁଛନ୍ତି।
ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଭୁଲେ ନାହିଁ। ପ୍ରତିଶ୍ରୁତିକୁ ବାସ୍ତବତାରେ ପରିଣତ କରିବା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଏବଂ ସାଧାରଣ ଲୋକ ଯେଉଁମାନେ ଗରିବ ଗୁରୁବା ତାଙ୍କୁ କିଭଳି ଭାବରେ ଉତ୍ଥାପନ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଚେଷ୍ଟିତ। ଏଇଭଳି ଭାବରେ ଆଜି ଭୟ କାହିଁକି ସଞ୍ଚାର ହେଇଛି ବିରୋଧୀ ଦଳଙ୍କ ପାଖରେ? ମାନ୍ୟବର ବାଚସ୍ପତି ମହୋଦୟ, ଜଗତର ନାଥ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଆମ ଜାତିର, ଆମ ମାଟିର, ଆମ ହୃଦୟର ଅସ୍ମିତା, ଆମ ହୃଦୟର ଦେବତା। ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କର ମନ ଭିତରେ ଭାବାବେଗର ଆବେଗ। ଗୋଟିଏ ସରକାର ପ୍ରଭୁ ଜଗନ୍ନାଥଙ୍କ ନାଁରେ କାଳିଆ, ପ୍ରଭୁ ବଳଭଦ୍ରଙ୍କ ନାଁରେ ବଳଭଦ୍ର ବା ବଳିଆ ଯୋଜନା କରି ଓଡ଼ିଶାବାସୀଙ୍କୁ ପ୍ରତାରଣା କଲା ପରେ ଆଜି ସେମାନଙ୍କ ମନ ଭିତରେ ପ୍ରଶ୍ନ, ଯେଉଁମାନେ ନୂତନ କରି ସରକାରକୁ ଆସିଛନ୍ତି, ମା ସୁଭଦ୍ରାଙ୍କ ନାଁରେ ଯେଉଁ ଯୋଜନା ହେଇଛି ସେ ଯୋଜନା ସାଧାରଣ ଲୋକଙ୍କ ପାଖରେ ଆଦୃତ ହେବ ନା ନାହିଁ, ସେ ପ୍ରଶ୍ନ ଆଜି ବିରୋଧୀ ଦଳଙ୍କ ପାଖରେ।
ଏ ଗୃହର କାର୍ଯ୍ୟ ଆଉ 30 ମିନିଟ୍ ବଢ଼ାଗଲା।
ମୁଁ ଏଠି ସ୍ପଷ୍ଟ ଭାବରେ କହି ରଖୁଛି, ସୁଭଦ୍ରା ଯୋଜନା ଖାଲି ଏକ ଯୋଜନା ନୁହେଁ। ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କ ପାଇଁ ଆର୍ଥିକ ମେରୁଦଣ୍ଡର ଏକ ଅଂଶ। ସୁଭଦ୍ରା ଯୋଜନା ମାଆମାନଙ୍କ ପାଇଁ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ଏକ ପାହାଚ। ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ପ୍ରତାରଣା ନୁହେଁ, ପ୍ରତିଶ୍ରୁତିବଦ୍ଧତା। ସୁଭଦ୍ରା ଯୋଜନା ଘରୁ ମାଙ୍କୁ ଆଣି ରାସ୍ତାରେ ଚଲେଇବା ସହିତ ତାକୁ ସ୍ୱାବଲମ୍ବୀ କରିବା ଏକ ସୁଦୀର୍ଘ ଯୋଜନା। ଏ ଯୋଜନା ବାବଦରେ ଯାହା ମନରେ ସନ୍ଦେହ ଅଛି, ମୋତେ ଲାଗୁଛି 24 ବର୍ଷ ଭିତରେ ସେମାନେ ମିଛ ଯୋଜନାକୁ ଦେଖି ଦେଖି ସବୁ ଯୋଜନାକୁ ମିଛ ଭାବୁଛନ୍ତି। ଭାଇ ନାହାନ୍ତି? ଆଚ୍ଛା, ଯଦି ନୟାଗଡ଼ର ଭାଇ ଥାନ୍ତେ ତାଙ୍କୁ ମୁଁ ଏ ଯୋଜନା ବିଷୟରେ ବିସ୍ତୃତ ଭାବରେ ବୁଝାଇ ପାରିଥାନ୍ତି। ବାହାରେ ଥିବେ, ଶୁଣିବେ। ସରକାର ଯୋଜନା ତିଆରି କରେ କେଉଁ ଲୋକଙ୍କ ପାଇଁ? ଅନ୍ତୋଦୟ ବା ସମାଜରେ ଯେଉଁମାନେ ତଳ ସ୍ତରରେ ଶେଷ ପାହାଚରେ ଥାନ୍ତି ବା ସବୁଠୁ ଗରିବ ଲୋକ, ସେମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ ହୋଇଥାଏ। ସରକାରର ଆଭିମୁଖ୍ୟ କ'ଣ? ସେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଏକ ଜନହିତ ସରକାରର ଯୋଜନା ଗରିବ ଲୋକମାନେ କିଭଳି ଭାବରେ ଉପରକୁ ଉଠିବେ, ସମାଜ ସମାନ ବର୍ଗରେ ଚାଲିବ, ସମାନ ସବୁ ଲୋକଙ୍କ ସାଙ୍ଗରେ ସମାନ ବେଗରେ ସମାଜ ଗତି କରିବ, ଏଥିପାଇଁ ସରକାର ନୂଆ ଯୋଜନା ତିଆରି କରେ ଏବଂ ଗରିବ ଲୋକଙ୍କୁ ଆହୁରି ଉପରକୁ ଉଠିବା ପାଇଁ ଚେଷ୍ଟା କରାଯାଇଥାଏ। ସେଥିପାଇଁ ଯେତେବେଳେ ସୁଭଦ୍ରା ଯୋଜନାର ପରିକଳ୍ପନା କରାଯାଇଥିଲା, ମୁଁ ତ କହିବି ମିଶନ ଶକ୍ତି ନାଁରେ 24 ବର୍ଷ ଭିତରେ ଆପଣ ଯେଉଁ ଯୋଜନା ତିଆରି କରିଥିଲେ, ଆପଣଙ୍କ ଯୋଜନା ଘୋଷଣା ହୁଏ କେତେବେଳେ? ନିର୍ବାଚନର ଠିକ୍ 6 ମାସ ପୂର୍ବରୁ। ଆମ ଯୋଜନା ଘୋଷଣା ହେଇଛି ନିର୍ବାଚନର ଠିକ୍ ପରେ ପରେ। ଆଜି ଯେତେବେଳେ ଇଲେକ୍ସନର ସେ ପେପର ବା ଯୋଜନାର ବହି ଧରିକି ଆସୁଛନ୍ତି ଅରୁଣ ଭାଇ, ଗୌତମ ଭାଇ ମଧ୍ୟ ସେ ପୁସ୍ତିକାକୁ ଆଣିକି ଆସିଥିଲେ। ମୋ କହିବା କଥା, 5 ବର୍ଷର 5 ଥରର ସରକାର ବିଜୁ ଜନତା ଦଳର ସେ ବହିକି ଆଗରୁ କେବେ ପଢ଼ିଛନ୍ତି ନା କେବେ କେବଳ ଭାରତୀୟ ଜନତା ପାର୍ଟିର ବହିକି ଘୋଷି ହେଉଛନ୍ତି, ସେ କଥା ମଧ୍ୟ ଦେଖିବେ। ଏବଂ ସେଇଭଳି ଭାବରେ ଏ ଯୋଜନା କେବଳ ଓଡ଼ିଶା ପାଇଁ ନୁହେଁ, ଓଡ଼ିଶାକୁ ସଶକ୍ତିକରଣ, ଓଡ଼ିଶାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନୁହେଁ, ଏ ଯୋଜନା ପରୀକ୍ଷାମୂଳକ ଭାବରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ନାଁରେ ହେଇଛି। ମଧ୍ୟପ୍ରଦେଶରେ ଏ ଯୋଜନା ଘରେ ଘରେ, ଏଇ ଯୋଜନାର ନାଁ ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଏ ଯୋଜନା ଦ୍ୱାରା ମଧ୍ୟପ୍ରଦେଶରେ ଘରେ ଘରେ ମହିଳାମାନେ ଆଜି ସଶକ୍ତିକରଣ ହେଇଛନ୍ତି। ମହିଳାମାନେ ଆଜି ଦୁଇ ପାଦ ଆଗକୁ ଯାଇଛନ୍ତି। ମହିଳାମାନେ ଆଜି ବିକଶିତ ଭାରତବର୍ଷର ସ୍ୱପ୍ନ ଦେଖୁଛନ୍ତି। ତେଣୁ ସରକାର ଆସିବା ପରେ ଯେଉଁମାନେ କହୁଛନ୍ତି ପ୍ରତିଶ୍ରୁତିକି ଭୁଲି ଯାଇଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଭୁଲେ ନାହିଁ। ପ୍ରତିଶ୍ରୁତିକି ବାସ୍ତବତାରେ ପରିଣତ କରିବା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଏବଂ ସାଧାରଣ ଲୋକ ଯେଉଁମାନେ ଗରିବ ଗୁରୁବା ତାଙ୍କୁ କିଭଳି ଭାବରେ ଉତ୍ଥାପନ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଚେଷ୍ଟିତ। ଏଇଭଳି ଭାବରେ ଆଜି ଭୟ କାହିଁକି ସଞ୍ଚାର ହେଇଛି ବିରୋଧୀ ଦଳଙ୍କ ପାଖରେ? ମୋର ଭାଇ ବାସୁଦେବପୁରର ଭାଇ କହୁଥିଲେ, ଏତେ ଫୋନ୍ ଆସୁଛି ସୁଭଦ୍ରା ଯୋଜନା ବାବଦରେ, ତାଙ୍କୁ ଆନ୍ସର ଦେବାକୁ ମୁଁ ସେ କଥା ଆମ ପାଖକୁ ମଧ୍ୟ ଆସୁଛି। କିଭଳି ଭାବରେ ମା ମାନେ ସୁଭଦ୍ରା ଯୋଜନାକୁ ପାଇବେ, କିଭଳି ଭାବରେ ମା ମାନେ କେଉଁ କେଉଁ ବାଟରେ ଆପ୍ଲାଏ କଲେ ତାକୁ ପାଇବେ, ଆଜି ସରକାର ନୀତି ବି ନିର୍ଦ୍ଧାରଣ କରିଛି। ଏବଂ ସେଇଭଳି ଭାବରେ ସାଧାରଣ ଲୋକ କାହାକୁ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ ଆପ୍ଲାଏ କରିବା ପାଇଁ, ଏ ଯୋଜନା ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ସରକାର ସେଥିପାଇଁ ଯେଉଁମାନେ ଏ ଯୋଜନାକୁ ପ୍ରଣୟନ, ଏ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବେ ବା ଫର୍ମ ପହଞ୍ଚେଇବେ, ତାଙ୍କ ପାଇଁ 15 ଟଙ୍କା ଲେଖେ ଗୋଟେ ଫର୍ମ ବାବଦକୁ ମଧ୍ୟ ପ୍ରସ୍ତୁତ କରିଛି। ତେଣୁ ସରକାର କେତେ ତତ୍ପର, ଆପଣ କହୁଥିଲେ ବିଭିନ୍ନ ଯୋଜନାର କଥା କହୁଥିଲେ। ଯୋଜନା ଥରେ SOP ଘୋଷଣା ହେଲା ପରେ କୋଉଠି କ'ଣ ଭୁଲ ଭଟକା ମଧ୍ୟ ରହିଥାଏ, ଆପଣଙ୍କର ରହିନାହିଁ କି? କାଳିଆ ଯୋଜନା ବେଳେ ଆପଣ ଘୋଷଣା କରିଥିଲେ କେତେ ଟଙ୍କା? 10,000 ଟଙ୍କା। ଦେଲେ କେତେ ଟଙ୍କା? 2,000, 2,000, 4,000 ଟଙ୍କା। ସେ କଥାକୁ ତ ମୁଁ ଯାଉନି, କେତେ ବର୍ଷ ଦେଇନାହାନ୍ତି। ସେ ନିଜ ଗୋଡ଼କୁ ଦେଖନ୍ତୁ। ଯେଉଁ କଥା ଅରୁଣ ଭାଇ ମାନ୍ୟବର ବିଧାୟକ ନୟାଗଡ଼ କହୁଥିଲେ, ନିଜ ଯୋଜନାକୁ ଟିକେ ପଢ଼ନ୍ତୁ, ତାପରେ ଅନ୍ୟ ଯୋଜନାକୁ ଚାହାନ୍ତୁ। ଗୋଦରୀ ତାଙ୍କୁ ତ କହିବି ନାହିଁ ମତେ, କିନ୍ତୁ ନିଜ ଗୋଡ଼କୁ ସିଏ ଦେଖନ୍ତୁ। ଯଦି ଆପଣ ଘୋଷଣା କରିଥିବା ଯୋଜନା 10,000 ଟଙ୍କାକୁ 2,000 2,000 ଦେଉଛନ୍ତି ଏବଂ ସେ ଯୋଜନାକୁ ଅନ୍ୟ ଯୋଜନାରୁ ଆଣିକି ଆଉ 6,000 ଟଙ୍କା, ଯେତେବେଳେ ନିର୍ବାଚନ ଆସୁଛି PM କିଷାନ ଯୋଜନାରୁ 6,000 ଟଙ୍କା ଆଣିକି ଆଡ଼୍ କରୁଛନ୍ତି ଅଲଗା ଯୋଜନାରୁ। ଏବେ ଯେତେବେଳେ ଏକ ନୂଆ ବାସ୍ତବତା ରୂପ ନେଉଛି ସୁଭଦ୍ରା ଯୋଜନା, ମା ସୁଭଦ୍ରା, ପୁଣି ଦେଖନ୍ତୁ ଏଭଳି ଏକ ଯୋଜନା ଆଜି ମୋତେ ଲାଗୁଛି ଭାଇମାନେ ଆଜି ଭଉଣୀମାନଙ୍କୁ ଖୋଜିବେ।
ଆପଣଙ୍କର ଆଉ 1 ମିନିଟ୍ ରହିଲା।
ଅରୁଣ ଭାଇ ତ ନାହାନ୍ତି, ପରୀର ଭାଇ ଆଜି ଏ ଯୋଜନା ପାଇଁ ତାର, କାହିଁକି ନା ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆପଣମାନେ ସମସ୍ତେ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇର ଭଉଣୀର ସମ୍ପର୍କ। ଏ ଯୋଜନାରେ ପରୀର ଭାଇ ଆଜି ତା ଭଉଣୀକି ଖୋଜିବ, ଏ ଯୋଜନାରେ ସେ ଉପକୃତ ହେଇପାରିବ ନାହିଁ ତା ପାଖେ ପ୍ରଶ୍ନ। ସେଇଭଳି ଭାବରେ ପିପିଲିରେ ହତ୍ୟା ହୋଇଥିବା ବେବିନା ତା ଭାଇ ଖୋଜିବ, ଏ ଯୋଜନାରେ ମୋ ଭଉଣୀକି ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ଉପହାର ପାଇଥାନ୍ତି, ସରକାର ଯେଉଁ ଉପହାର ଦେବେ ତା ଦେହରୁ ମୋ ଭଉଣୀ ବଞ୍ଚିତ ହେଇଯିବ ନାହିଁ ତ? ଏ କଥା ଏଇଭଳି ଭାବରେ ଇତିଶ୍ରୀ ହଉ, ଯେଉଁ ଯେଉଁ ମହିଳାମାନେ ବିଗତ ଦିନରେ ଆପଣଙ୍କ ଯୋଜନାରୁ ଆପଣମାନେ, ମୋତେ ଲାଗୁଛି ସେଇମାନଙ୍କ ପରିବାର ପାଖକୁ ଆପଣମାନେ ପ୍ରଥମେ ଯାଆନ୍ତୁ, ଯେଉଁମାନଙ୍କୁ ଆପଣ ଏ ଯୋଜନାରୁ ବଞ୍ଚିତ କରିଛନ୍ତି, ଯେଉଁମାନେ 24 ବର୍ଷ ଭିତରେ ଆପଣମାନେ ତାଙ୍କୁ ହତ୍ୟା କରିଛନ୍ତି, ଯେଉଁମାନଙ୍କୁ ନିର୍ଯାତନା ଦେଇକି ଆପଣମାନେ ତାଙ୍କର ମାନସିକ ଭାରସାମ୍ୟ ହରାଇଛନ୍ତି, ସେଇ ପରିବାରକୁ ପ୍ରଥମେ ଯାଆନ୍ତୁ। ଏବଂ ଯେଉଁ କଥା କହୁଥିଲେ ଆମର କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ, ସେ ବି ନାହାନ୍ତି। ଏ ଯୋଜନାକୁ କ'ଣ କହିଲେ, ସବକା ସାଥ ସବକା ବିଶ୍ୱାସ ଜାଗାରେ ହାଫ କା ସାଥ, ଆମର ତ ହାଫ କା ସାଥ, ଆପଣଙ୍କର ତ ଗୋଟିଏ ଜିଲ୍ଲା କା ସାଥ ଥିଲା। 30ଟା ଜିଲ୍ଲା ଭିତରେ ଆପଣଙ୍କ ଯୋଜନା ଗୋଟିଏ ଜିଲ୍ଲାରେ ଯାଇ ପହଞ୍ଚୁଥିଲା, ସେ ହେଲା ଯାଜପୁର ଜିଲ୍ଲା। ଏତେ ବିଧାୟକ ଥିଲେ, 100 କେତେ ଜଣ ବିଧାୟକ ଥିଲେ, ଆଉ କେଉଁ ଜିଲ୍ଲାକୁ ବିକାଶର ସାଥ ପହଞ୍ଚି ପାରୁନଥିଲା। ସେତେବେଳେ ଆପଣମାନଙ୍କ ମୁହଁରେ କାହିଁକି ତାଲା ପଡ଼ିଥିଲା? ଆପଣମାନେ କାହିଁକି ତୁଣ୍ଡି ଦେଇକି ବସି ଯାଇଥିଲେ ବିଧାନସଭାରେ ଏବଂ ବାହାରେ? ପ୍ରଶ୍ନ ଆମର ଆଜି ଆପଣମାନଙ୍କୁ ମଧ୍ୟ। 24 ବର୍ଷ ଆପଣଙ୍କୁ ଲୋକମାନେ କ୍ଷମତାରେ ବସେଇଥିଲେ, ଶାସନ ଗାଦିରେ ବସେଇଥିଲେ। ଯେତେବେଳେ ଯୋଜନା ବାଟବଣା ହେଉଥିଲା, ଯେତେବେଳେ ଯୋଜନା ଅଲଗା ଆଡ଼େ ଯାଉଥିଲା, ସେତେବେଳେ କାହିଁକି ଆପଣମାନେ ଚୁପ୍ ବସିଥିଲେ? ଓଡ଼ିଶାବାସୀଙ୍କ ପ୍ରତି ଆପଣ ପ୍ରତାରଣା କରିନାହାନ୍ତି? ଓଡ଼ିଶାବାସୀଙ୍କ ପ୍ରତି ଆପଣ ପ୍ରବଞ୍ଚନା କରିନାହାନ୍ତି? ଆଜି ଯେତେବେଳେ ନୂଆ ଯୋଜନା ପାଇଁ ନୂଆ ସ୍ୱପ୍ନ ଦେଖୁଛନ୍ତି ମା ମାନେ, ସେ ସ୍ୱପ୍ନକୁ ପ୍ରତାରଣାରେ ପରିଣତ କରିବା ପାଇଁ ଆପଣ ଯଦି ବାଧକ ହେବେ, ଆପଣ ଯେତେବେଳେ ପଞ୍ଚାୟତକୁ ଯିବେ, ଆପଣ ଯେତେବେଳେ ନିର୍ବାଚନ ମଣ୍ଡଳୀକି ଯିବେ, ଆପଣ ଯେତେବେଳେ ତହସିଲକି ଯିବେ, ସେତେବେଳେ ଛାଞ୍ଚୁଣି ଧରିକି ମା ମାନେ ଆପଣଙ୍କୁ ପ୍ରହାର କରିବେ। ଏ କଥା ମଧ୍ୟ ମନେ ରଖିବା ଆବଶ୍ୟକ। ମା ମାନଙ୍କ ଯୋଜନା, ମହିଳାମାନେ ହେଉଛନ୍ତି ଆମର ଲକ୍ଷ୍ମୀ, ଯୋଉ ଲକ୍ଷ୍ମୀକି ଆମେ ପୂଜା କରୁଛୁ, ଯାହା ନାମରେ ସୁଭଦ୍ରାଙ୍କ ନାଁରେ ଏହି ଯୋଜନା ହେଇଛି।
ଆପଣଙ୍କ ସମୟ ସରିଯାଇଛି।
ଆଉ ଗୋଟେ ମିନିଟ୍ ସାରି ଦଉଛି ଆଜ୍ଞା, ଗୋଟେ ମିନିଟରେ ମୁଁ ସାରି ଦଉଛି। ଆଉ ତେଣୁ ସେ ଯୋଜନାକୁ ଆପଣ ବାଟବଣା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏ ଯୋଜନାକୁ ଯଦି ଆପଣ ବାଟବଣା କରିବେ, ମହିଳାମାନେ ଆଗାମୀ ଦିନରେ ମହିଳାମାନେ ଆପଣଙ୍କୁ ବିରୋଧୀ ଦଳରେ ବସାଇଛନ୍ତି, କଂଗ୍ରେସ ଭାଇମାନେ ତା ତଳକୁ ଅଛନ୍ତି। ମୁଁ ଭାବୁଛି ଯେଉଁ କଥା କଂଗ୍ରେସ ଭାଇମାନେ ମୁଁ କାଲି କହୁଥିଲି, ଯେଉଁ ଗାଡ଼ିରେ କଂଗ୍ରେସ ଭାଇମାନେ ବସିବା ପାଇଁ ଷ୍ଟେପିନ୍ ଖୋଜୁଛନ୍ତି, ଆରଥରକୁ ଆପଣ ସେ ଷ୍ଟେପିନ୍ ଖୋଜିବେ ନାହିଁ, ସେ କଥା ମଧ୍ୟ ମନେ ରଖିବେ। ତେଣୁ ଏ କଥାର ପୂର୍ଣ୍ଣ ଭାବରେ ଏ ଯୋଜନାର କୁ ସମର୍ଥନ କରନ୍ତୁ ଏବଂ ସାଧାରଣ ଲୋକଙ୍କ ପାଖରେ ଏ ଯୋଜନା କିଭଳି ଭାବରେ ପହଞ୍ଚିବ। ଆମେ ହିସାବ କରୁଥିଲୁ 21ରୁ 60 ବର୍ଷ ଭିତରେ କୋଟିଏ 30 ଲକ୍ଷ ଲୋକଙ୍କ ପାଖରେ ବା ମା ମାନଙ୍କ ପାଖରେ ଯୋଜନା ଏତିକି ଏଜ୍ର, ଆମେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏ ଯୋଜନା ପହଞ୍ଚେଇବୁ। ଏ ପ୍ରତିବଦ୍ଧତା ଅଛି ଆମ ପାଖରେ ଏବଂ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଏ ଯୋଜନାରେ କୋଉଠି କୋଉଠି କ'ଣ ଭୁଲ ଭଟକା ଅଛି ତାକୁ ମଧ୍ୟ ଆଡ଼୍ କରାଯିବ ଏବଂ ଏ ଯୋଜନାକୁ କିଭଳି ଭାବରେ ଓଡ଼ିଶାର ମା ମାନେ ଏକ ବିକାଶଶୀଳ ବା ବିକଶିତ ଓଡ଼ିଶାରେ ଯୋଡ଼ି ହେବେ, ଯେଉଁ କଥା ସ୍ୱପ୍ନ ଦେଖିଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ, ଭାରତବର୍ଷ ବିକଶିତ ହେବ, ମା ମାନେ ବିକଶିତ ହେଲେ ରାଜ୍ୟ ବିକଶିତ ହେବ, ଅଞ୍ଚଳ ବିକଶିତ ହେବ, ଭାରତବର୍ଷ ବିକଶିତ ହେବ।
ମାନ୍ୟବର ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ।
ତେଣୁ ଏ ଯୋଜନା ଏକ ସୁବର୍ଣ୍ଣ ଯୋଜନା, ଆଗାମୀ ଦିନରେ ଏ ଯୋଜନା ସବୁ ମହିଳାଙ୍କୁ ଛୁଇଁବ, ଏକଥା କହି ରହୁଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।